ଉଦିତ, ଦେଖନ୍ତୁ, ଆଗେ ବିଶ୍ୱରଞ୍ଜନଙ୍କୁ ଶୁଭେଚ୍ଛା ଜଣାଇବା, ତାଙ୍କ ସହିତ ଆଲୋଚନା କରିବା, ତାଙ୍କର ସଫଳତାର ଚାବିକାଠି ସମ୍ପର୍କରେ ଆଲୋଚନା କରିବା। ତା ପୂର୍ବରୁ ଆପଣଙ୍କୁ ଟିକେ ସମ୍ୟକ ସୂଚନା ଦେବି। ମୁଁ ଯେଉଁ ଘରେ ରହିଛି, ଏଇ ଘରଟିରେ ରହୁଥିଲେ ସେ ଭଡ଼ା ଘରେ ଏବଂ ତାଙ୍କ ବାପା ମା ଛୋଟିଆ ଟେଲର ମେସିନ୍ ଦେଖୁଥିବେ। ଏଇ ଯେଉଁ ଟେଲର ମେସିନ୍ଟି ରହିଛି, ଏଇ ଟେଲର ମେସିନ୍ରେ ମା ଟେଲରିଂ କରନ୍ତି ଏବଂ ବାପା ଛୋଟ ମୋଟ ଲୁଗା ଡ୍ରେସ୍ ପତ୍ର ଆଣିକି ବ୍ୟବସାୟ କରନ୍ତି। ଦୁଇ ପୁଅ, ତାଙ୍କ ପୁଅ ଦୁଇ ପୁଅଙ୍କ ମଧ୍ୟରୁ ବଡ଼ ପୁଅ ହେଉଛନ୍ତି କୁମାର ବିଶ୍ୱରଞ୍ଜନ ଭୋଳ, କିନ୍ତୁ ନାଁ ରହିଛି ବିଶ୍ୱରଞ୍ଜନ। ମା ହେଉଛନ୍ତି ମିନତୀ ଭୋଳ, ବାପା ବେଣୁଧର ଭୋଳ। ଗତ ବର୍ଷ 2018ରେ ବିଶ୍ୱରଞ୍ଜନ IRAS ପାଇଥିଲେ, ଜଏନିଂ କରିଥିଲେ ଏବଂ ଛୁଟିରେ ବର୍ଷେ ହେଲା ରହିକି ପୁଣି IAS ପାଇଥିଲେ। ଏ ଯେଉଁ IAS ପାଇବା ପରେ କାହାକୁ ଶ୍ରେୟ ଦେବେ, ତାଙ୍କର କେମିତି ଏ ସଫଳତା ପାଇଲେ, ସେ ସମ୍ପର୍କରେ ଆଲୋଚନା କରିବା। କୁମାର ବିଶ୍ୱରଞ୍ଜନ ବାବୁ, ଆପଣଙ୍କୁ ପ୍ରଥମେ ସ୍ୱାଗତ ସହିତ ଓଟିଭିକୁ ସ୍ୱାଗତ କରିବା ସହିତ ଶୁଭେଚ୍ଛା ମଧ୍ୟ ଜଣାଇବି କି ଆପଣ ଗୋଟେ ସଫଳତାର ଚାବିକାଠି ହାସଲ କରିଛନ୍ତି, IAS ହେବେ, ତ କାହାକୁ ଶ୍ରେୟ ଦେବେ ପ୍ରଥମେ ଆଉ କେମିତି ସଫଳତା ପାଇଲେ?
ପ୍ରଥମେ ଭଗବାନଙ୍କୁ ଶ୍ରେୟ ଦେବି, ତାଙ୍କର ଇଚ୍ଛା ବିନା କିଛି ସମ୍ଭବ ନୁହେଁ। ତାପରେ ମୋର ପିତାମାତା, ମୋର ପରିବାର ବର୍ଗ, ସାଙ୍ଗମାନେ, ଯେଉଁମାନେ ପ୍ରତି ମୁହୂର୍ତ୍ତରେ ମୋତେ ଉତ୍ସାହିତ କରିଛନ୍ତି, ମୋତେ ମୋଟିଭେଟ୍ କରିଛନ୍ତି ଏ ପରୀକ୍ଷାକୁ ଦେବା ପାଇଁ, ପରୀକ୍ଷାରେ ସଫଳତା ପାଇବା ପାଇଁ, ସେମାନଙ୍କୁ ଶ୍ରେୟ ଦେବି। ସଫଳତା ପାଇବାର ରାସ୍ତା ଛୋଟ ନୁହେଁ, ଏ ବହୁତ ବଡ଼ ଲମ୍ବା ପ୍ରୋସେସ୍ ଗୋଟେ। ଏହାର ଏକ୍ଜାମ୍ ପ୍ରୋସେସ୍ଟା ହିଁ ଗୋଟେ ବର୍ଷ ଚାଲେ। ତେଣୁ ଏଥିରେ ଆପଣଙ୍କୁ କନଷ୍ଟାଣ୍ଟଲି ପଢ଼ିବାକୁ ପଡ଼ିବ। ଆପଣଙ୍କର ବିଫଳତା ଆସୁ ନ ଆସୁ, କିନ୍ତୁ ଆପଣଙ୍କୁ ଆପଣଙ୍କ ଯେଉଁ ପୋଜିସନରେ ଅଛନ୍ତି ତାଠୁ ଇମ୍ପ୍ରୁଭ୍ କରିବାକୁ ପଡ଼ିବ, ଆଗକୁ ଯିବାକୁ ପଡ଼ିବ, କଠିନ ପରିଶ୍ରମ ଜାରି ରଖିବାକୁ ପଡ଼ିବ ଆଉ ନିଜ ଉପରେ ବିଶ୍ୱାସ ରଖିବାକୁ ପଡ଼ିବ ଯେ ଯଦି ଏଇଭଳି ପରିଶ୍ରମ ଜାରି ରଖିବି ତାହେଲେ ସଫଳତା ନିଶ୍ଚୟ ମିଳିବ। ଆଉ ତାହା ହିଁ ମୋର ମନ୍ତ୍ର ଥିଲା କି ନିଜେ ନିଜ ହିସାବରେ ମୋର ପରିଶ୍ରମ ଆଗକୁ ବଢ଼ି ଚାଲୁ, ତାପରେ ସଫଳତା ଆସିବ।
ଯେ ଏଇ ଯେଉଁ ସିଭିଲ୍ ସର୍ଭିସ୍ ଦେବା ମନୋଭାବଟା କେବେ ସୃଷ୍ଟି ହେଇଥିଲା? ମୁଁ ଯାହା ଶୁଣିଛି ଆପଣଙ୍କ ସହିତ ଆଲୋଚନାରୁ, 2018ରେ ଆପଣ IRAS, Indian railway account ସର୍ଭିସରେ ପାଇଥିଲେ, ସେଠିରେ ଯୋଗ ଦେଇଥିଲେ। କାହିଁକି ଆହୁରି ଉଚ୍ଚ ସ୍ତରକୁ ଯିବା ପାଇଁ ଇଚ୍ଛା ହେଲା?
ମୁଁ ତା ପୂର୍ବରୁ ମଧ୍ୟ ପ୍ରାଇଭେଟ୍ ସେକ୍ଟର, IT ସେକ୍ଟରରେ 2 ବର୍ଷ କାମ କରିଛି। କିନ୍ତୁ ଏଇ ପରୀକ୍ଷା ଦେଇ ଏଇ ସର୍ଭିସକୁ ଯିବାର ଇଚ୍ଛା ଏଥିପାଇଁ ହେଲା କି ମୁଁ ଭାବେ ଏଇ ଯେଉଁ ସର୍ଭିସ ଆମକୁ ବଢ଼ିଆ ପ୍ଲାଟଫର୍ମ ଯୋଗାଇ ଦେବ, ଯେଉଁଠି ଆମେ ଦେଶର ସେବା ବହୁ ମାତ୍ରାରେ କରିପାରିବୁ। ଆପଣ ଯେତେବେଳେ ଜିଲ୍ଲାରେ କଲେକ୍ଟର ହେଉଛନ୍ତି କି ଯାହା ବି ପଦାଧିକାରୀମାନେ ଅଛନ୍ତି, ସେମାନେ ଚାହିଁଲେ ବହୁତ ବଡ଼ ଚେଞ୍ଜ ଆଣିପାରିବେ, ବହୁତ ଜିନିଷ ଭଲ କରିପାରିବେ, ବହୁତ ଲୋକଙ୍କର ଲାଇଫକୁ ଆଫେକ୍ଟ କରିପାରିବେ ପଜିଟିଭଲି। ତ ସେଇଟା ଗୋଟେ ବଡ଼ ମୋଟିଭେସନ୍ ଥିଲା ମୋ ପାଇଁ ଯେ ଏଇ ସର୍ଭିସ, ଏଇ ସେବା ମୋତେ ବଡ଼ ସୁଯୋଗ ଦେବ ଯେ ମୁଁ ସେବା କରିବାର, ଲୋକମାନଙ୍କ ସେବା କରିବାର ସୁଯୋଗ ପାଇବି।
କେଉଁ କ୍ଷେତ୍ରରେ ସେବା କରିବା ପାଇଁ ଆପଣ ଆଗେଇ ଆସିବେ?
ସେବା କରିବାଟା ପୋଜିସନ୍ ଉପରେ ଡିପେଣ୍ଡ କରିବ, ଆଉ ଯେଉଁ ପୋଜିସନରେ ଥିଲେ ବି ମୁଁ ମୋର 100% ଦେବାକୁ ଚେଷ୍ଟା କରିବି। କିନ୍ତୁ ଯଦି ଏମିତି ଏରିଆ କହିବେ ତାହେଲେ ମୁଁ ସ୍କିଲ୍ ଡେଭଲପମେଣ୍ଟ, ଦକ୍ଷତା, ପଭର୍ଟି ରିଡକ୍ସନ୍, ଏଇସବୁ ମେଜରଲି ଏଇ ଏରିଆ ଉପରେ ଫୋକସ୍ କରିବାକୁ ଚେଷ୍ଟା କରିବି।
ଧନ୍ୟବାଦ ଆମ ସହିତ ଆଲୋଚନା କରିକି ସମୟ ଦେଇଥିବାରୁ।
ବହୁତ ବହୁତ ଧନ୍ୟବାଦ।
ତ ଉଦିତ, ଶୁଣୁଥିଲେ କି କୁମାର ବିଶ୍ୱରଞ୍ଜନଙ୍କର ପ୍ରତିକ୍ରିୟା, ସେ କେମିତି ସଫଳତାର ଯେଉଁ ରାସ୍ତା ଚଢ଼ିଛନ୍ତି, ସିଡ଼ି ବହୁତ ଲମ୍ବା ଥିଲା।
ଧନ୍ୟବାଦ ନିରଞ୍ଜନ। ନିରଞ୍ଜନ ରେଡ୍ଡି ଆମ ପ୍ରତିନିଧି ଆଲୋଚନା କରୁଥିଲେ 182 ର୍ୟାଙ୍କ ପାଇଥିବା କୁମାର ବିଶ୍ୱରଞ୍ଜନଙ୍କ ସହିତ।